ପୁରୀ ସହରର ପଛକୁ ଯୋଉ ସୁଆଣ୍ଡ ଗ୍ରାମ ଅଛି, ଆପଣ ଯେତେବେଳେ ଯାଉଥିବେ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ସମସ୍ତେ ଜାଣନ୍ତି। ସେ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ବହୁତ କିଛି କରିକି ଯାଇଛନ୍ତି। ତାଙ୍କର ଯେତେବେଳେ ବାୟୋଗ୍ରାଫି ହଉଥିଲା, ତମେ ସେତେବେଳେ ତାଙ୍କର ୱାଇଫ ର କ୍ୟାରେକ୍ଟର ନିଭେଇଥିଲ। ମୁଁ ରିସେଣ୍ଟଲି ଏବେ ଯେତେବେଳେ ଯାଇଥିଲି ସେ ଜାଗାକୁ ବୁଲିବା ପାଇଁ, ମୁଁ ଦେଖିଲି, ମତେ ବହୁତ ଖୁସି ଲାଗିଲା। ପିହୁକୁ ଦେଖିଲେ ମତେ ଖୁସି ଲାଗିଲା, ପିହୁ, ଆରେ ବାह!
Thank
ତ କେମିତି ସେ କ୍ୟାରେକ୍ଟର ତମେ କରିଥିଲ? ଏଇଠି ଦର୍ଶକ ମାନଙ୍କୁ କହିବାକୁ ଏଥିପାଇଁ ଚାହିଁବି, କାହିଁକି ମନରେ ବେଳେ ବେଳେ ପ୍ରଶ୍ନ ଉଠେ। ସେଇଠି ବି ଯୋଉ ଗାଁ ଗହଳିର ମାଉସୀ ମାନେ ଆସୁଥିଲେ, ସେ ଜାଣିଛନ୍ତି, ଆରେ ଏଇ ବା ସେଇ ୱାଇଫ ରେ ରୋଲ କରୁଥିବ କୀର୍ତ୍ତି ନା, କିନ୍ତୁ ଜାଣିନାହାନ୍ତି, ମାନେ ନିକ୍ ନେମ୍ ଟା ଜାଣିନାହାନ୍ତି। ତ ମତେ ସେତେବେଳେ ବହୁତ ଖୁସି ଲାଗିଲା, ତମର ସେ ଯୋଉ କ୍ୟାରେକ୍ଟର ଲୋକମାନେ ପ୍ରଶଂସା କରୁଥିଲେ। ଗୋଟେ ଗାଉଁଲି ସ୍ତ୍ରୀ ଲୋକର କ୍ୟାରେକ୍ଟର ତମେ କରୁଥିଲ, that ପୁଣି ଗୋପବନ୍ଧୁଙ୍କର ସ୍ତ୍ରୀ, ସ୍ୱର୍ଗତ ଗୋପବନ୍ଧୁଙ୍କର ସ୍ତ୍ରୀ ହେଇକିରି। କେମିତି ସେ କ୍ୟାରେକ୍ଟର ପାଇଥିଲ?
ସେ କ୍ୟାରେକ୍ଟର ପାଇଁ ଆମର ବହୁତ ଅଡିସନ ହେଇଥିଲା ଆଉ ସେମାନେ ଖୋଜୁଥିଲେ, ଥିଏଟର ଆର୍ଟିଷ୍ଟ ଖୋଜୁଥିଲେ, ଡ୍ରାମା ଆର୍ଟିଷ୍ଟ ଖୋଜୁଥିଲେ, ଯିଏ କି ପ୍ରକୃତରେ ଅଭିନୟ କରିପାରୁଥିବ। ଗୋଟେ ଚରିତ୍ରର ସବଟେକ୍ସଟ ବୁଝିବା ଦରକାର। ମାନେ ଚରିତ୍ର ଯେତେବେଳେ ଗୋଟେ ଡାଇଲଗ କହିବ ନା, ଗୋଟେ ସଂଳାପ କହିବ, ତା ପଛର କାହାଣୀ ଆଉ ଘଟଣା ବୁଝିପାରିବା ପାଇଁ ସେତିକି ମାଇଣ୍ଡ ସେଟ ହବା ନିହାତି ଦରକାର। ମୁଁ ନୁହେଁ, ମୋ ସମାଜକନ୍ଦ ସାଙ୍ଗମାନେ ବି, କଳାକାର ମାନେ ବି ବହୁତ ଉଚ୍ଚ ଉଚ୍ଚ କୋଟିର ଚିନ୍ତାଧାରା ରଖି ବସିଛନ୍ତି, କିନ୍ତୁ ଖୋଜା ସେୟା ହିଁ ଚାଲିଥିଲା। ତା ଭିତରୁ ସେମାନେ ମତେ ସିଲେକ୍ଟ କରିଥିଲେ ଆଉ ସେ ଚରିତ୍ରଟି ମୁଁ ପାଇକି ବହୁତ ଖୁସି ହେଇଥିଲି, ବହୁତ ଏକ୍ସାଇଟେଡ ଥିଲି। ଆକ୍ଚୁଆଲି ମୁଁ କେମିତି କରିବି, ଆଉ ଗୋଟେ ବହୁତ ଭଲ ପ୍ରୋଜେକ୍ଟ ପାଇଲି, ବଡ ପ୍ରୋଜେକ୍ଟ ପାଇଲି ଆଉ ସେଟା ମୋର ଫାର୍ଷ୍ଟ ଟାଇମ ଥିଲା।
ସେଟା କାଳଜୟୀ ବି ହେଇକି ରହିଗଲା, କିମ୍ବା ସେଇଟାକୁ ଆଉ ତାର ସେକେଣ୍ଡ ଟାଇମ କିଛି ସେକେଣ୍ଡ ଭର୍ସନ କିଛି ଆସିବନି।
କିଛି ଭର୍ସନ ଆସିବନି ଆଉ ସେଟା ଓଡିଶା ସରକାରଙ୍କ ଦ୍ଵାରା ଆୟୋଜିତ, ତ ସେଟା ମୋ ପାଇଁ ଗୋଟେ ପ୍ରାଉଡ ମୋମେଣ୍ଟ।
ଆମ ପାଇଁ ବି ପ୍ରାଉଡ ମୋମେଣ୍ଟ।
ହଁ, ନିଶ୍ଚୟ। ମାନେ ମୋ କ୍ୟାରିୟର ଗୋଟେ ହାଇ ଫାଇଭ ଜିନିଷ ଗୁଡାକ ମାନେ ଆଡ ହେଇକି ଯାଉଛି। ତ ସେଇ ଚରିତ୍ରଟାକୁ ବି ମୁଁ ଚେଷ୍ଟା କରିକିରି ଭଲ କରିବା ପାଇଁ ଚେଷ୍ଟା ମୋର ଥିଲା ଆଉ ଲୋକମାନେ ମଧ୍ୟ ଭଲ ପାଇବା ଦେଇଛନ୍ତି।